ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁମତିଶ୍ରୀ। ଏକାମ୍ର କ୍ଷେତ୍ର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ମୁଖ୍ୟମନ୍ତ୍ରୀ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ର ପାଇଁ ଜମି ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମନ୍ଦିର ପୁରୀ ଭଳି ଲିଙ୍ଗରାଜ ମନ୍ଦିର ଲାଗି ସ୍ୱତନ୍ତ୍ର ଆଇନ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀଲିଙ୍ଗରାଜ କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ସଦୃଶ ପ୍ରବେଶ ପଥ, ବିନ୍ଦୁ ସାଗରର ପୁନରୁଦ୍ଧାର ଯୋଜନା ରହିଛି ବୋଲି ବିଭିନ୍ନ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ ଓ ବିଭିନ୍ନ ସୁବିଧା ସୁଯୋଗ, ଇ ଅଟୋ କାର୍ଯ୍ୟକ୍ରମ, ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଏବଂ ଥଇଥାନ ଭଳି ପ୍ରସ୍ତୁତ ହୋଇଛି 9ଟି ପ୍ରକଳ୍ପ। ଏହି ଯୋଜନାରେ ଲିଙ୍ଗରାଜ ଥାନା ଓ ଶ୍ରୀ ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ବୋର୍ଡ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଟ୍ରାଫିକ୍ ହ୍ରାସ ଓ ଯାତାୟାତର ସୁବିଧା ପାଇଁ ତାଳେଶ୍ୱର ଛକଠାରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି। ବିକାଶ ଯୋଜନାରେ ଜୀବିକା ହରାଉଥିବା ସବୁ ବର୍ଗର ଲୋକ ଓ ବ୍ୟବସାୟୀଙ୍କ ପାଇଁ ଥଇଥାନ ପ୍ୟାକେଜ ମଧ୍ୟ ଘୋଷଣା ହୋଇଛି। ଉଠା ଦୋକାନୀମାନଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ ଏବଂ ଭେଣ୍ଡିଂ ଜୋନ୍ କରାଯାଇଥିବା ସେମାନଙ୍କୁ ଥଇଥାନ କରାଯିବ। ପକ୍କା ଘରେ ଥିବା ଦୋକାନ ଘର ଉଚ୍ଛେଦ ନିମନ୍ତେ ବ୍ୟବସାୟୀଙ୍କୁ 12 ମାସ ନିମନ୍ତେ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ବିଏମ୍ସି ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମାର୍କେଟରେ ଅଥବା ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଥଇଥାନ କରାଯିବ।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there'll be a special act for Lingaraj Mandir like we have for the Sri Mandir at Puri. Thank you.
Sir, ज़्यादा से ज़्यादा पिलग्रिम को खींचेगा ये जितना ब्यूटिफिकेशन किया जा रहा है?
Of course it will. Besides the beautification of Lingaraj, it will draw a lot of pilgrims and tourists here.
Sir, पूरी लिंगराज के बाद और किस जगह को ज़्यादा ब्यूटिफिकेशन किया जाएगा, ऐसा कोई फोकस है government?
There will be more, but we are discussing the matter.
3 ଦିନିଆ ରିମାଣ୍ଡରେ ପାଠକ ବାପ ପୁଅ ଗିରଫ। ଆଇପିଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ଏନେଇ ସ୍ପେସିଆଲ ଭିଜିଲାନ୍ସ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଅଭୟଙ୍କୁ ତାଙ୍କ ପର୍ଯ୍ୟାପ୍ତ ସମ୍ପତ୍ତି ଉପରେ ପଚରାଉଚରା କରାଯିବ। ଅଭୟକାନ୍ତ ଅନ୍ୟ କେତେଜଣଙ୍କ ନାଁରେ ଆକାଉଣ୍ଟ ଖୋଲି ଟଙ୍କା ରଖିଥିବା ଏସ୍ଆଇଟି ସନ୍ଦେହ କରିଛି। ବେନାମୀ କାରବାର ନେଇ ବ୍ୟାଙ୍କ ମ୍ୟାନେଜରକୁ ପଚରାଉଚରା କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ପାଠକଙ୍କ ପୁଅ ଆକାଶଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବା ଏସ୍ଆଇଟି ଜାଣିବାକୁ ପାଇଛି। ସେହିପରି ଟ୍ରାଭେଲ ସଂସ୍ଥାଙ୍କୁ 65 ଲକ୍ଷ ଟଙ୍କା ଠକିଥିଲେ ଆକାଶ। ନିଜକୁ ଟାଟା କମ୍ପାନୀର ଏମ୍ଡି ବୋଲି ପରିଚୟ ଦେଇ ଚାର୍ଟାର୍ଡ ବିମାନରେ ବୁକ୍ କରିଥିଲେ। ତାଙ୍କ ଟଙ୍କା ମାଗିବାରୁ ସେ ଧମକ ଦେଉଥିଲେ। ସ୍କାଏ କିଙ୍ଗର ଅଧିକାରୀ ପ୍ରଭାସ ଚୌଧୁରୀ ଏହି ଅଭିଯୋଗ ଆଣିବା ପରେ ଖାରବେଳ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ଅଭିଯୋଗକୁ ଭିତ୍ତି କରି ପାଠକଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିଛି। ଆଇପିଏସ୍ ଧାରା 419, 420, 468, 471, 506, 34ରେ ମାମଲା ରୁଜୁ କରି ତଦନ୍ତ କରାଯାଇଛି। ନିଜେ ବଞ୍ଚିବାକୁ ଯାଇ ଶେଷରେ ବୈଜୟନ୍ତ ପଣ୍ଡା ଓ ଜାଗି ମଙ୍ଗତ କର୍ମଚାରୀଙ୍କୁ ମରଣ ମୁହଁକୁ ଠେଲି ଦେବାକୁ ପଛେଇ ନାହାନ୍ତି। ସଂସ୍ଥା ତାଙ୍କର, ପଇସା ତାଙ୍କର ଓ ପରିଚାଳନା ଭାର ବି ତାଙ୍କର। ହେଲେ ସଂସ୍ଥାର ଉତ୍ତରଦାୟିତ୍ୱ ନେବାକୁ ନାରାଜ। ସାରୁଆ ଜମି ଦୁର୍ନୀତି ମାମଲାରେ ପଣ୍ଡା ଦମ୍ପତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହି କର୍ମଚାରୀଙ୍କ ଉପରେ ସବୁ ଦୋଷ ଲଦିଛନ୍ତି। ଓଡ଼ିଶା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଜମି କିଣାଯାଇଛି। ଏହି ସଂସ୍ଥାର ମାଲିକ ହେଉଛନ୍ତି ପଣ୍ଡା ଦମ୍ପତି, ଯାହାକୁ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇସାରିଛି। ଏବେ ବଞ୍ଚିବା ପାଇଁ ସବୁକିଛି ଦୋଷ କର୍ମଚାରୀମାନଙ୍କ ଆଡ଼କୁ ଠେଲି ଦେଇଛନ୍ତି। ନିରୀହ ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କଠାରୁ ଚଞ୍ଚକତା କରି ଜମି କିଣି ସାମ୍ରାଜ୍ୟର ବିସ୍ତାର କଲେ। ଏବେ କହୁଛନ୍ତି ଏଥିରେ ଯାହା ସବୁ ବେଆଇନ କାର୍ଯ୍ୟ ହୋଇଛି ସେ ସବୁ କର୍ମଚାରୀ କରିଛନ୍ତି, ଏମାନେ କିଛି ଜାଣିନାହାନ୍ତି। ଏହି ଜମି ଜାଲିଆତି ମାମଲାରେ ଇନଫ୍ରାଟେକ୍ର ଏକାଧିକ କର୍ମଚାରୀ ଗିରଫ ହେବା ଓ ଜେରାର ଶିକାର ହୋଇଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପଣ୍ଡା ଦମ୍ପତିଙ୍କ ପାଖରେ ପହଞ୍ଚିପାରେ। ଏଣୁ ଗିରଫକୁ ଭୟ କରି ପଣ୍ଡା ଦମ୍ପତି ନିଜ ମୁଣ୍ଡରୁ ସବୁ ଦୋଷ କାଢ଼ିବାକୁ ଉଦ୍ୟମ ଚଳାଇଛନ୍ତି। ଗିରଫ ଭୟ ଲାଗି ରହିଥିବାରୁ ବିଧିବଦ୍ଧ ଭାବେ ଆଗୁଆ ଜାମିନ ପାଇବା ପାଇଁ ହାଇକୋର୍ଟରେ ପଣ୍ଡା ଦମ୍ପତି ଆବେଦନ କରିଛନ୍ତି। ଆବେଦନର ଏହି ଜମି କାରବାର କୌଣସି ସମ୍ପୃକ୍ତି ନଥିବା ଦର୍ଶାଇଛନ୍ତି। ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଢ଼ଙ୍ଗୀ ଓ ବିଭୁ ରଥ ଦୈନନ୍ଦିନ କାର୍ଯ୍ୟ କରୁଥିଲେ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଦୁଇ ପୂର୍ବତନ କର୍ମଚାରୀଙ୍କ ଉପରେ ଦୋଷ ଲଦି ଖସିଯିବାକୁ ଜୟ ଓ ଜାଗି ଉଦ୍ୟମ କରିଛନ୍ତି। ଜରୁରୀକାଳୀନ ସେବା ପାଇଁ ଆଉ ଡାଏଲ କରିବାକୁ ପଡ଼ିବନି ଭିନ୍ନ ଭିନ୍ନ ନମ୍ବର। ଏଣିକି ଗୋଟିଏ ନମ୍ବର 112କୁ ଡାଏଲ କଲେ ଜରୁରୀକାଳୀନ ସେବା ମିଳିପାରିବ। ପୂର୍ବରୁ ପୋଲିସ, ଆମ୍ବୁଲାନ୍ସ ଓ ଦମକଳ ପାଇଁ 100, 101, 102, 104, 108 ଆଦି ଡାଏଲ କରିବାକୁ ପଡୁଥିଲା। ଫଳରେ ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ସହଜ କରି ଗୋଟିଏ ନମ୍ବର କରିଛନ୍ତି। 112 ସେବା ପାଇଁ 198 ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେବାରେ ନିୟୋଜିତ ହେବେ 4 ଡିଏସ୍ପି, 151 ଏସ୍ଆଇ, 203 ଏଏସ୍ଆଇ ଓ 740 କନେଷ୍ଟବଳ। କରୋନା ପରୀକ୍ଷା ଫି 400 ଟଙ୍କା। ଘରୋଇ ପରୀକ୍ଷାଗାରରେ କରୋନା ପରୀକ୍ଷା ଦର ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ଘରୋଇ ପରୀକ୍ଷାଗାରରେ ଜିଏସ୍ଟି ସହ ଆରଟିପିସିଆର ଟେଷ୍ଟ ପାଇଁ ସର୍ବାଧିକ 400 ରହିଛି। ଫି ନିର୍ଦ୍ଧାରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ ଆରଟିପିସିଆର ପରୀକ୍ଷା ପାଇଁ 2200 ଟଙ୍କା ଥିଲା। ପରେ ସରକାର 1200 ଟଙ୍କା ସ୍ଥିର କରିଥିଲେ। ସରକାରୀ ଖର୍ଚ୍ଚ ଉପରେ କିଛିଟା କୋହଳ କରିଛନ୍ତି ରାଜ୍ୟ ଅର୍ଥ ବିଭାଗ। ମହାମାରୀ କରୋନା ପାଇଁ ଜୁଲାଇ 7 ତାରିଖରେ ବିଭିନ୍ନ ବିଭାଗ ଉପରେ ଅର୍ଥ ବିଭାଗ କଟକଣା ଲଗାଇଥିଲେ। କିନ୍ତୁ ଏବେ ସ୍ଥିତିରେ କିଛିଟା ସୁଧାର ଆସିଥିବାରୁ କଟକଣାକୁ କୋହଳ କରାଯାଇଛି। ଏନେଇ ଅର୍ଥ ବିଭାଗ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ଅଫିସ ଖର୍ଚ୍ଚରେ କିଛିଟା କୋହଳ କରାଯାଇଛି। ପୂର୍ବରୁ କେବଳ ମେଡିକାଲ ସାମଗ୍ରୀ କିଣିବାକୁ ଅନୁମତି ମିଳୁଥିଲା। କିନ୍ତୁ ଏବେ ଅର୍ଥ ବିଭାଗର ବିନା ଅନୁମତିରେ ଡିଜିଟାଲ କମ୍ୟୁନିକେସନ ପାଇଁ ଆବଶ୍ୟକୀୟ ସରଞ୍ଜାମ କିଣିହେବ। ଏଣିକି ଗୃହ ନିର୍ମାଣ, ଗାଡ଼ି ଓ କମ୍ପ୍ୟୁଟର କିଣିବା ପାଇଁ ଦୀର୍ଘକାଳୀନ ଅଗ୍ରିମ ଅର୍ଥ ନେଇପାରିବେ କର୍ମଚାରୀ। ସେହିପରି ପରିଚାଳନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ବାର୍ଷିକ ବଜେଟର 60ରୁ 75 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।